ସତରେ ତ୍ରିନାଲି, ତୁ ଯାହା କରିଛୁ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତୁ ଗୋଟେ ବଡ଼ ଭଉଣୀ ହିସାବରେ ମୋ ପୁଅକୁ ବୁଝେଇଛୁ, ତାକୁ ଠିକ୍ ବାଟ ଦେଖେଇଛୁ। ମୁଁ ଗୋଟେ ପୁଅକୁ ହରେଇ ସାରିଛି, ଆଉ ଗୋଟେ ପୁଅକୁ ମୁଁ ହରିବାକୁ ଚାହୁଁନି। ତ ସଂସ୍କାର ଆଉ ବୁଝେଇବାର ଶକ୍ତିକୁ ଦେଖି କ୍ରିଷିକା ଆଉ କାର୍ତ୍ତିକର ବାହାଘର ପାଇଁ ମୁଁ ରାଜି।
ଆପଣ ସତରେ ଏମିତି କହୁଛନ୍ତି ନା ଲାଷ୍ଟ ଟାଇମ୍ ଭଳି ପୁଣି ଥରେ? ନାଇଁ, ସରି, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ବି ନା କିଛି ବି କହୁଛି। ଆପଣ ଏ ବାହାଘର ପାଇଁ ରାଜି ହେଇଗଲେ ମୋ ପାଇଁ ଏତିକି ଯଥେଷ୍ଟ।
ନାଇଁ ଦିଦି, ତମ କହିବାଟା ଏକଦମ ଠିକ୍ ଥିଲା। ଗୋଟେ ମଣିଷ ଯଦି ବାରମ୍ବାର ବିଶ୍ୱାସ ଭାଙ୍ଗିବ, ତାହେଲେ ମନରେ ତ ସନ୍ଦେହ ବଢ଼ିବ ନା। ମୁଁ ତ କହୁଛି, ଯେ ପର୍ଯ୍ୟନ୍ତ ମୋର ଆଉ କୃଷିକାର ଏନଗେଜମେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ତମେ ତାଙ୍କର କୌଣସି କଥାକୁ ବିଶ୍ୱାସ କରନି।
ଲାଗୁଛି ମୋ ପୁଅ ବହୁତ ବଡ଼ ହେଇଗଲାଣି, ସେଥିପାଇଁ ତା ମୁଣ୍ଡକୁ ହାତ ପାଇଯାଇଛି। ଦେଖୁନ, ସେ କେମିତି ତା ମା ସାଙ୍ଗରେ ଯୁକ୍ତି କରୁଛି, ତା ମୁହଁ ମୁହେଁ ଜବାବ ଦେଉଛି। ତା ମନରେ ତା ମା ପ୍ରତି ଟିକେ ବି ସମ୍ମାନ ନାହିଁ, ଟିକେ ବି ନୁହଁ। ତ୍ରିନାଲି, ସେମିତି ଦେଖିବାକୁ ଗଲେ ମୋର ବି ଭୁଲ ଅଛି, ସେଥିପାଇଁ ମୁଁ ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।